ଗତକାଲି ଇଣ୍ଡିଆ ଗେଟ୍ ନିକଟ କର୍ତ୍ତବ୍ୟ ପଥରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଖ୍ୟାତ ଆନ୍ତର୍ଜାତିକ ଓଡିଶି ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ରାଉଳ ସର୍ବପ୍ରଥମେ ମା ଦୁର୍ଗାଙ୍କ ଉପରେ ଆଧାରିତ ନବଦୁର୍ଗା ଓଡିଶି ନୃତ୍ୟ ପରିବେଷଣ କରି କର୍ତ୍ତବ୍ୟ ପଥକୁ ସ୍ୱାଗତ କରିଥିଲେ। ପରେ ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ସଙ୍ଗୀତ ଉପରେ ନୃତ୍ୟ ପରିବେଷଣ କରି ପର୍ଯ୍ୟଟକମାନଙ୍କୁ ବେଶ୍ ବିମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମରେ ସୂଚନା ପ୍ରସାରଣ ମନ୍ତ୍ରାଳୟର ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିବା ବେଳେ ଏଥିରେ ଦେଶ ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଯୋଗ ଦେଇଥିଲେ। ଅତିଥିମାନେ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିବା ସହ ଡକ୍ଟର ଚନ୍ଦନା ରାଉଳଙ୍କ ଅଦ୍ଭୁତପୂର୍ବ ଓଡ଼ିଶୀ ନୃତ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବାସ୍ତବରେ ଭାରତୀୟ ତଥା କଳା ସଂସ୍କୃତି କେତେ ଯେ ମହାନ ଏବଂ ସେଥିରେ କେତେ ମାଧୁର୍ଯ୍ୟ ଭରି ରହିଛି, ଏହି ଓଡ଼ିଶୀ ନୃତ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ମତବ୍ୟକ୍ତ କରିଥିଲେ ପର୍ଯ୍ୟଟକ। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା କହିଛନ୍ତି, ଦିଲ୍ଲୀ ସେଣ୍ଟ୍ରାଲ ଭିଜିଟ୍ ଇଣ୍ଡିଆ ଗୋଟିଏ ନିକଟ ରାଜପଥ ଜରାଜୀର୍ଣ୍ଣ ହୋଇଯାଉଥିବା ବେଳେ ତାଙ୍କୁ ପୁନର୍ଜୀବିତ କରି ରାଜପଥକୁ କର୍ତ୍ତବ୍ୟ ପଥ ନାମରେ ନାମିତ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏଭଳି ଐତିହାସିକ ପଦକ୍ଷେପ ପାଇଁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। କର୍ତ୍ତବ୍ୟ ପଥ ଭଳି ଏକ ପଥରେ ସେ ନୃତ୍ୟ ପରିବେଷଣ କରି ନିଜକୁ ଧନ୍ୟ ମନେ କରିଛନ୍ତି। ସେ କହିଛନ୍ତି, ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ଭାବେ ଓଡ଼ିଆ ତଥା ଭାରତୀୟ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଦେଶ ତଥା ଓଡ଼ିଶା ଜାତିର ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ସେ ଏହା କେବେ ମଧ୍ୟ ଭୁଲିବେ ନାହିଁ। ଏହି ଦିନ ତାଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଡକ୍ଟର ଚନ୍ଦନା କୋରାପୁଟ ଜିଲ୍ଲାର ଝିଅ ହୋଇଥିବାରୁ କୋରାପୁଟବାସୀ ଏଥିପାଇଁ ନିଜକୁ ଗର୍ବିତ ଅନୁଭବ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।